ଏକ ନିରୁଦ୍ଦିଷ୍ଟ ଭୁବନେଶ୍ୱର। ଲେଖକ ମନୋଜ ଦାସ। 1949 ମସିହା। ଏ ଲେଖକ ସେତେବେଳେ ବାଲେଶ୍ୱର ଜିଲ୍ଲା ସ୍କୁଲର ନବମ ଶ୍ରେଣୀର ଛାତ୍ର। ଘୋଷଣା ହେଲା, ଶିକ୍ଷା ବିଭାଗର ଅନୁଦାନ ଯୋଗେ ସୀମିତ ସଂଖ୍ୟକ ଛାତ୍ରଙ୍କୁ ଡ୍ରିଲ୍ ଶିକ୍ଷକଙ୍କ ନେତୃତ୍ୱରେ ଭୁବନେଶ୍ୱର ଦେଖାଇ ଅଣାଯିବ ଜ୍ଞାନର ଅଭିବୃଦ୍ଧି ନିମନ୍ତେ। ନାମ ଦେଲେ ବହୁ ଛାତ୍ର। ମନୋନୟନ ଛାଡ଼ି ଦିଆଗଲା ଭାଗ୍ୟଚକ୍ର ଉପରେ। ଆଶାୟୀମାନଙ୍କ ନାମଟିମାନ ଲେଖା କାଗଜ ରାଶି ରଙ୍ଗୀନ କନା ଗୁଡ଼ା ହୋଇ ସାମୟିକ ଭାବେ ନବଯୌବନ ଲାଭ କରିଥିବା ଗୋଟିଏ ଅବସରପ୍ରାପ୍ତ ପାଛିଆରେ ଥୁଆ ହେଲା। ସ୍କୁଲ ହଲ୍, ଆଜି ଫକୀରମୋହନ କଲେଜ ହଲ୍, ଭିତରେ ଉତ୍କଣ୍ଠିତ ସମାବେଶ ଆଗରେ ମଞ୍ଚ ଉପରେ ସମ୍ଭବତଃ ସ୍ୱୟଂ ପ୍ରଧାନ ଶିକ୍ଷକ ମହୋଦୟ ନିରପେକ୍ଷତାର ଯତ୍ପରୋନାସ୍ତି ଦୃଷ୍ଟାନ୍ତ ରୂପେ ଆଖି ଯୋଡ଼ିକ ମୁଦ୍ରିତ କରି ଖଣ୍ଡିଏ ଖଣ୍ଡିଏ କାଗଜ ଉଠାଇଲେ। ଚତୁର୍ଥ ବା ପଞ୍ଚମ ଥରକୁ ଉଠି ଆସିଲା ଏ ଲେଖକର ନାମ। ଏକାଧିକ ଥର ପୁରୀ ଯାଇଥିଲି। ଶିଶୁକାଳରେ ଥରେ ଅଧେ ଯଦି ମାଙ୍କ ସହିତ ଭୁବନେଶ୍ୱର ଯାଇଥିବି, ତାର ସ୍ମୃତି କିନ୍ତୁ ମିଳେଇ ଯାଇଥିଲା। ଅତଏବ ପୁଲକିତ ହେଲି। ପୁଲକିତ ହେଲେ ଭାଗ୍ୟଚକ୍ର ନିର୍ଦ୍ଧାରିତ ଅନ୍ୟ ଛାତ୍ରବୃନ୍ଦ। ହାୟ, ଅଚିରେ ଅନେକଙ୍କ ପୁଲକ କିନ୍ତୁ ବିଷାଦରେ ପରିଣତ ହେଲା। ଘୋଷଣା ହେଲା, ଅନୁଦାନ ରୂପେ ପ୍ରାପ୍ତ ଅର୍ଥର ପରିମାଣ ଯଥେଷ୍ଟ ନୁହେଁ। ପ୍ରତ୍ୟେକ ଅଭିଯାତ୍ରୀଙ୍କୁ 20 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଅନେକ ଓହରିଲେ। ଆବଶ୍ୟକୀୟ ସଂଖ୍ୟା ପୂର୍ତ୍ତି ସକାଶେ ପୁନର୍ବାର ଲଟାରୀ ହେଲା। ପରଦିନ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଡ୍ରିଲ୍ ଶିକ୍ଷକ ମହୋଦୟ କିରାଣୀବାବୁ ସମଭିବ୍ୟାହାରେ ଅଫିସ ଘରେ ଅପେକ୍ଷା କରିବେ। ଆମକୁ ଅର୍ଥ ପୈଠ କରିବାକୁ ପଡ଼ିବ। ସୂର୍ଯ୍ୟାସ୍ତ ଆଇନ କଡ଼ାକଡ଼ି ପାଳିତ ହେବ। 20 ଟଙ୍କାର ଗାମ୍ଭୀର୍ଯ୍ୟ ଆଜି ଅନେକେ ଠିକ୍ ବୁଝିବେ ନାହିଁ। ସେମାନଙ୍କ ସହାୟତା ନିମନ୍ତେ କହି ରଖେଁ, ଜଣେ ନବନିଯୁକ୍ତ ଅଧ୍ୟାପକଙ୍କ ମୌଳିକ ଦରମା ମାସକୁ ସମ୍ଭବତଃ 180 ଟଙ୍କା ଥିଲା, ସରକାରୀ ଅଧ୍ୟାପକ। ତେମନ୍ତ ନବନିଯୁକ୍ତି ଅଧ୍ୟାପକ ହେଲେ ଭାଇ। ମୁହଁରେ ଯଥାସମ୍ଭବ ହରସ ଫୁଟାଇ ତାଙ୍କ ଆଗରେ ଠିଆ ହେଲି। ସ୍ନାୟୁଜନିତ ବିଚଳିତ ଭାବ ରୋକିବା ନିମନ୍ତେ କର ଦୁଇଟି ହାଫ୍ ପ୍ୟାଣ୍ଟ ପକେଟରେ ଦୃଢ଼ ଭାବରେ ଆବଦ୍ଧ କରିଥାଏ। କ'ଣ ବ୍ୟାପାର? ଭାଇ ପ୍ରଶ୍ନ କଲେ। ସବୁ ବ୍ୟାପାରର ଉଜ୍ଜ୍ୱଳ ଦିଗଟି ଉପରେ ପ୍ରଥମେ ଗୁରୁତ୍ୱ ଦେବାର ଔଚିତ୍ୟ ଦୃଷ୍ଟିରୁ ଜଣାଇଲି, ସ୍କୁଲରେ ଲଟାରୀରେ ମୋ ନାମ ଉଠିଛି। ମାନେ? କ'ଣ ମିଳିବ? ମାନେ କିଛି ଦେବାକୁ ହେବ, 20 ଟଙ୍କା। ଲଟାରୀ ଜିତି ଟଙ୍କା ଦେବାକୁ ପଡ଼େ। ଏ ଅଭିନବ ବାର୍ତ୍ତା ଭାଇଙ୍କ ସାଧାରଣ ଜ୍ଞାନକୁ କେତେ ଦୂର ସମୃଦ୍ଧ କଲା ଜାଣେନା। ସେ ଆମୋଦିତ ଭାବରେ ଅନାଇଲେ। ତେଣିକି ଅନର୍ଗଳ କହିଗଲି। ଜଣେ ଉଦୀୟମାନ ଐତିହାସିକ ଭାବରେ ଭାଇ ଭୁବନେଶ୍ୱର ଭଳି ଐତିହାସିକ ସ୍ଥାନ ପ୍ରତି ମୋର ଆକର୍ଷଣ ହୃଦୟଙ୍ଗମ କରିବେ, ମୋର ଅନର୍ଗଳତାର ଥିଲା ତାହା ହିଁ ଆଭିମୁଖ୍ୟ। ସେ ବିନା ବାକ୍ୟବ୍ୟୟରେ ଟେବୁଲ ଡ୍ରୟାରରେ ଥିବା ସମ୍ପଦ ସହ ନିଜର ଗୋଟିଏ ଯୋଡ଼ିଏ ପକେଟ୍ ତଲାସ କରି ଆବଶ୍ୟକୀୟ ଅର୍ଥ ମୋତେ ହସ୍ତାନ୍ତର କଲେ। ଭୁବନେଶ୍ବର ବୋଇଲେ ଆଜି ପାଠକମାନଙ୍କ ମାନସଚକ୍ଷୁରେ ଏବଂ ମହାନଗରୀଟିର ଭାଗ୍ୟବାନ ବାସିନ୍ଦାମାନଙ୍କର ସ୍ଥୂଳ ଚକ୍ଷୁରେ ଯେଉଁ ଚିତ୍ରଗୁଡ଼ିକ ଭାସି ଉଠୁଥିବ, ମନ୍ତ୍ରୀ, ହାକିମ, ମାଇକ୍ରୋଫୋନ, ଦୁର୍ଘଟଣା, ଚେନ୍-ସ୍ନେଚର୍ ଓ ପ୍ରଦୂଷଣ ଅଧ୍ୟୁଷିତ ରାଜଧାନୀ-ସେତେବେଳେ ସେସବୁର ଆଭାସ ନଥିଲା। ସେତେବେଳର ଭୁବନେଶ୍ୱର ଏକାମ୍ର, ଲିଙ୍ଗରାଜ ମନ୍ଦିର, ବିନ୍ଦୁସରୋବର, କେଦାରଗୌରୀ ଓ ବହୁ ଦେବାଳୟ ସମନ୍ୱିତ ସୁପ୍ରାଚୀନ ତୀର୍ଥ, ଯାହାର ଐତିହାସିକ ଦିଗ୍‌ବଳୟର ମହାନ ଚିହ୍ନ ହେଲେ ଧଉଳି, ଖଣ୍ଡଗିରି ଓ ଉଦୟଗିରି। ପର୍ବଦିନମାନ ଛାଡ଼ିଦେଲେ ଜନବିରଳ। ବିନ୍ଦୁସରୋବର ତୀରବର୍ତ୍ତୀ ଏକ ପରିଚ୍ଛନ୍ନ ଧର୍ମଶାଳାର ଦ୍ୱିତଳରେ ଆମପାଇଁ ଦୁଇ ତିନି-ରାତ୍ର ବିଶ୍ରାମର ବ୍ୟବସ୍ଥା ହୋଇଥାଏ। ବାଲେଶ୍ୱରର କୌଣସି ମାନ୍ୟଗଣ୍ୟ ସଜ୍ଜନଙ୍କ ପ୍ରଭାବରେ ଜଣେ ସ୍ଥାନୀୟ କଣ୍ଟ୍ରାକ୍ଟର ଆମ ପାଇଁ ଗାଡ଼ିଟିଏ ବ୍ୟବସ୍ଥା କରିଦେବାର ପ୍ରତିଶ୍ରୁତି ଦେଇଥିଲେ। ସେ ସମ୍ବାଦ ଆମକୁ ହରଷିତ କରିଥିଲା। ଗାଡ଼ି ପହଞ୍ଚିଲା, ଗୋଟିଏ ଟ୍ରକ୍। ତାର ଉନ୍ମୁକ୍ତ କାଷ୍ଠାଧାର ଉପରେ ଜୋତା ଡୁବିଯିବା ଭଳି ମୁଲାୟମ ଧୂଳିରାଶି। ପ୍ରତି ଚକ୍ରାବର୍ତ୍ତରେ ଏକଶତ ବିସ୍ଫୋରଣ ତୁଲ୍ୟ ଘର୍ଘର ନିନାଦ ଘଟାଇ ଗତିଶୀଳ ସେ ଯାନ ଆମର ହରଷକୁ ତିଳେ ବି ଊଣା କରିନଥିଲା। ତାହା ହିଁ ଆରୋହଣ କରି ଆମେ ଗଲୁଁ ବିସ୍ତୀର୍ଣ୍ଣ ପ୍ରାନ୍ତର ଅତିକ୍ରମ କରି ଧଉଳି। ପର୍ଯ୍ୟାପ୍ତ ସନ୍ଧାନ ପରେ ଅଜସ୍ର ଗୁଳ୍ମଲତା ଅପସାରଣ କରି ଆମେ ହାତୀଗୁମ୍ଫା ଦର୍ଶନ କରିଥିଲୁଁ। ଅନାବୃତ ଶିଳାଲିପି ଉପରେ ଜମିଥାଏ କିଛି କିଛି ଆବର୍ଜନା। ସେଇ ଘର୍ଘରକ ଟ୍ରକ୍ ଯୋଗେ ଆମେ ପୁଣି ଦେଖିଥିଲୁଁ ବନାକୀର୍ଣ୍ଣ ଖଣ୍ଡଗିରି ଉଦୟଗିରି। ସେ ଅଭିଯାନ ପ୍ରାୟ ସାମରିକ ଦୁଃସାହସିକତାରେ ପରିଣତ ହୋଇଥିଲା, କାରଣ ଟ୍ରକ୍ଟିକୁ ଦଖଲ କରି ନେବାରେ ପ୍ରୟାସୀ ହୋଇଥିଲେ ଦଳେ ଦୁର୍ଦ୍ଦଶ ପାତିମାଙ୍କଡ଼। ସେମାନଙ୍କ ବଂଶଧରମାନେ ଆଜିକାଲି ଅପେକ୍ଷାକୃତ ମାର୍ଜିତ, ଏପରିକି ରୁଚିବନ୍ତ, ସୌନ୍ଦର୍ଯ୍ୟପ୍ରିୟ ଓ ରୋମାଣ୍ଟିକ୍ ମଧ୍ୟ। 2-3 ବର୍ଷ ତଳେ ଏ ଲେଖକ ଚିନାବାଦାମ ଦେବା ସତ୍ତ୍ୱେ ସେ ପାତିମାନେ ଦଳେ ଅତ୍ୟାଧୁନିକା ଯୁବତୀଙ୍କୁ ବେଷ୍ଟନ କରି ସେମାନଙ୍କୁ ହିଁ ସାନ୍ନିଧ୍ୟ ଦେଲେ, ଏ ଲେଖକକୁ ନୁହେଁ। ଅବଶେଷରେ ଆମେ କେତେ ପ୍ରସ୍ତ ନାଲି ଧୂସର ଧୂଳିର ଖୋଳରୁ ମୁକ୍ତି ପାଇ କେଦାରଗୌରୀ ଭିତରକୁ ଲମ୍ଫ ଦେଇଥିଲୁଁ। ଅବିସ୍ମରଣୀୟ ସେ ଶୀତଳ ସ୍ନାନ। କିନ୍ତୁ ହା ହତୋସ୍ମି! ସ୍ନାନାନ୍ତେ ଉପରକୁ ଉଠିଆସି ପଥର ପ୍ରାଚୀର ଉପରେ ଥୁଆ ହୋଇଥିବା ମୋ ଟ୍ରାଉଜର୍ସ ଖଣ୍ଡିକ ତୋଳିବା ମାତ୍ରେ ପକେଟରେ ସୁରକ୍ଷିତ ମୋ ହାତଘଡ଼ି ଗୋଟିକ ଅତି ସାବଲୀଳ ଶୈଳୀରେ ଖସିଗଲା କୁଣ୍ଡଗର୍ଭକୁ। ସମ୍ଭବତଃ ସେ ପର୍ଯ୍ୟଟକ ଦଳରେ ଏକମାତ୍ର ମୁଁ ଥିଲି ହାତଘଡ଼ି ସୁଶୋଭିତ ସଭ୍ୟ। ଭାରତରେ ସେଭଳି ଚିଜ ନିର୍ମାଣ ନିମନ୍ତେ ବହୁ ବର୍ଷ ବାକି ଥାଏ। ସବୁ ସୁଇଜରଲ୍ୟାଣ୍ଡରୁ ଆମଦାନୀ। କାହାକୁ କିଛି କହିବାର ଦରକାର ହୋଇନାହିଁ। ତିନି ଚାରିଜଣ ସହପାଠୀ ତତ୍କ୍ଷଣାତ୍ ହେଲେ ଡୁବ ଦେବାରେ ବ୍ରତୀ। ହତାଶ ହୋଇ ଅନାଇଥାଏ। ସବୁ ଡୁବନ ବୀର ଚାରି ପାଞ୍ଚ ପ୍ରଚେଷ୍ଟା ଅନ୍ତେ କ୍ଷାନ୍ତ ହେଲେ। କିନ୍ତୁ ହେଲେ ନାହିଁ ମୋର ଅନ୍ତରଙ୍ଗ ବନ୍ଧୁ ସୁଦର୍ଶନ ନାୟକ। ଅଷ୍ଟମ ବା ନବମ ଡୁବନ ଅନ୍ତେ ସେ ଯେତେବେଳେ କୁଣ୍ଡ ପୃଷ୍ଠରେ ପ୍ରକଟିତ ହେଲେ, ସେତେବେଳେ ମୁହଁବ୍ୟାପୀ ଧାର ଧାର ଜଳ ଭିତରୁ ଫୁଟିଥାଏ ସାଫଲ୍ୟର ମୃଦୁ ହସ। ସେତେବେଳେ ସେଭଳି ଆଚରଣ, ମିତ୍ର ପାଇଁ ସେଭଳି ଶ୍ରମ ସ୍ୱୀକାର ଇତ୍ୟାଦିରେ କୌଣସି ପ୍ରତ୍ୟାଶା ନଥିଲା। କେଡ଼େ ସ୍ୱତଃସ୍ଫୂର୍ତ୍ତ ସ୍ୱାଭାବିକ ସୌହାର୍ଦ୍ଦ୍ୟର ସେସବୁ ଉଜ୍ଜ୍ୱଳ ଝଲକ! ଆଜି ବି ଅର୍ଦ୍ଧଶତାବ୍ଦୀରୁ ଊର୍ଦ୍ଧ୍ୱକାଳ ପରେ ସୁଦର୍ଶନ ସହ ଦେଖାହେଲେ ସେ ସ୍ମୃତି ଏଡ଼େ ସଜୀବ ହୋଇଉଠେ, ମନେହୁଏ ତାହା ମାତ୍ର କେଇଦିନ ତଳର ବ୍ୟାପାର। ପରବର୍ତ୍ତୀ 4-5 ବର୍ଷ ଭୁବନେଶ୍ୱର ଯିବାର କୌଣସି ଯୋଗ ପଡ଼ିନଥିଲା। 1953। ସଦ୍ୟ କଟକରୁ ରାଜଧାନୀ ଅପସାରିତ ହୋଇଥାଏ ଐତିହାସିକ ଭୁବନେଶ୍ୱର ଉପାନ୍ତବର୍ତ୍ତୀ ଭୌଗୋଳିକ ବିସ୍ତୃତି ଭିତରକୁ। ନାମ ନ୍ୟୁ କ୍ୟାପିଟାଲ। ସାହସିକ ପଦକ୍ଷେପ ନେଇ ପ୍ରଥମ ପର୍ଯ୍ୟାୟରେ ବିଧାନସଭା ରେଭେନ୍ସା ମହାବିଦ୍ୟାଳୟ ମେଲାରୁ ସ୍ଥାନାନ୍ତରିତ ହୋଇଥାଏ ବାଲୁକା ପ୍ରାନ୍ତର ଭିତରେ ନବନିର୍ମିତ ସର୍ଦ୍ଦାର ପଟେଲ ହଲ୍‌କୁ। ଗ୍ରୀଷ୍ମ ଋତୁର ଏକ ମଧ୍ୟାହ୍ନରେ ମୁଁ ଏବଂ ଜଣେ ବନ୍ଧୁ ବିଧାନସଭାର ଅଧିବେଶନ ଦେଖିବା ମାନସରେ କଟକରୁ ଯାଇ ତହିଁ ଉପନୀତ ହେଲୁଁ। ଜଣେ ସୁପରିଚିତ ଏମ୍.ଏଲ୍.ଏ.ଙ୍କ ସୌଜନ୍ୟରୁ ପ୍ରବେଶପତ୍ର ମିଳିଗଲା ମଧ୍ୟ। ବାଲକୋନିରୁ ଘଣ୍ଟାଏ ପର୍ଯ୍ୟନ୍ତ ଆଲୋଚନା ଶୁଣିବା ଭିତରେ ଅନୁଭୂତ ହେଲା ଏକ ପ୍ରକାର ଶୀତଳ ବିଷଣ୍ଣ ଭାବ। ବାହାରି ଆସିଲୁଁ। ସେହି ଦାରୁଣ ଗରମ ସତ୍ତ୍ୱେ ନିଜ ମନର ସେ ଶୀତଳତାକୁ ସ୍ଥୂଳ ଚାହା ଯୋଗେ ପ୍ରଶମିତ କରିବାର ଛଳନା ଟିକକ ଅତ୍ୟାବଶ୍ୟକ ମନେହେଲା। ଚତୁର୍ଦ୍ଦିଗରେ ବାଲି ଓ ବୁଦା। ବିଧାନସଭାର 8-10 ଗୋଟି ଅଫିସ କୋଠରୀ ଏବଂ ସେତେବେଳକୁ ବନ୍ଦ ହୋଇଯାଇଥିବା ମାନ୍ୟବରମାନଙ୍କ ସକାଶେ ଉଦ୍ଦିଷ୍ଟ ଅସ୍ଥାୟୀ ଖାଦ୍ୟପେୟ ବିପଣୀଟାଏ ବ୍ୟତୀତ ଆଖପାଖରେ ଦୋକାନ ବଜାର ତ ଦୂରର କଥା, ଘରଦ୍ୱାର ବି ବୋଧହୁଏ ନଥିଲା।
ସ୍ମୃତି ଯେଉଁ ଚିତ୍ର ଉପସ୍ଥାପନ କରୁଛି। ସେତେବେଳକୁ ଏମ୍.ଏଲ୍.ଏ.ମାନଙ୍କ ବସାଘରଟିମାନ ତିଆରି ହେଲାଣି ହୁଏତ। କିନ୍ତୁ ସବୁ ଶୂନଶାନ ଲାଗୁଥାଏ। ଆମେ ଚାଲୁଥିଲୁଁ। ଏକ ଫର୍ଲଙ୍ଗ ଦୂରରେ ଗୋଟାଏ ଗୁମୁଟି। ଭିତରେ ଚୁଲି ଜଳିବାର ଏବଂ ତହିଁ ପରେ ପାତ୍ରଟିଏ ଥୁଆ ହୋଇଥିବାର ସେ ଦୃଶ୍ୟ ଚୁମ୍ବକ ଭଳି ଆମକୁ ଟାଣିଲା। ମରୁଭୂମିରେ ଓଏସିସ୍ ଆଉ କାହାକୁ କହନ୍ତି? ଗୁମୁଟି ଆଗରେ ଛୋଟ ଚାଳି। ଯୋଡ଼ିଏ ଷ୍ଟୁଲରୁ ଖଣ୍ଡିଏ ଅକ୍ତିଆର କରିଥିଲେ ନିଶବନ୍ତ ଜଣେ ପୃଥୁଳ ଯୁବକ। ଅନ୍ୟ ଷ୍ଟୁଲଟିରେ ଆରାମ କରୁଥିଲା ତାଙ୍କ ପାଦଯୁଗଳ। ସେ ନିଦ୍ରିତପ୍ରାୟ ଅବସ୍ଥାରେ ଆଉଜି ରହିଥିଲେ ଗୋଟିଏ ଦୁର୍ବଳ ବାଉଁଶ ଖୁମ୍ବକୁ। ପ୍ରଥମ ଦେଖାରେ ମୋର ସେ ଖୁମ୍ବ ପ୍ରତି ଅନୁକମ୍ପା ଜାତ ହେଲା। ତାଙ୍କ ହାତ ପଙ୍ଖାଟି ଖସି ଚଟାଣ ଉପରେ ପଡ଼ିଥିଲା। ଚାଳିର ଅନ୍ୟ ପ୍ରାନ୍ତରେ ଖଣ୍ଡିଏ ବେଞ୍ଚ। ମନେ ହେଉଥିଲା ସଦ୍ୟ ଭୂଗର୍ଭରୁ ଆବିଷ୍କୃତ କୌଣସି ବିସ୍ମୃତ ସଭ୍ୟତାର ନିଦର୍ଶନ। ନିର୍ବାକ୍ ନିଶ୍ଚଳ ଭାବରେ ବି ସ୍ୱାଗତ କରିବା ସମ୍ଭବ। 12-13 ବର୍ଷର ଛିଣ୍ଡା ମଇଳା ହାଫ୍ ପ୍ୟାଣ୍ଟ ପରିହିତ ବାଳକଟିଏ ତାହା ହିଁ ପ୍ରମାଣ କଲା ବୋଲି ଆମେ ଧରିନେଲୁ। ଚାହା ମିଳିବ? ବ ବ, ପିଲାଟି କଥା କହିଲା। ନିର୍ବାକ୍ ନିଶ୍ଚଳ ଭାବରେ ବି ସ୍ୱାଗତ କରିବା ସମ୍ଭବ। ହଇରେ, ଆଉ କେତେ ଶିଖାଇବି? ବସନ୍ତୁ ନ ପଇଟିଲା ନାହିଁ, ବସ ବସ ବୋଲି କହି ଆସିଲାନି ଆଜିଯାଏ। ଯୁବକ ତଳୁ ପଙ୍ଖାଟି ଉଠାଇ ନେବା ଅବସରରେ ଧମକ ଦେଲେ। ତେବେ ସେ ଧମକରେ ସ୍ନେହ ଥିଲା। ଅଚିରେ ଯୋଡ଼ିଏ କୁନି କୁନି ଗ୍ଲାସରେ ଆମକୁ ଚାହା ପରସି ଦିଆଗଲା। ଆମେ ପଇସା ଦେଇଦେଲୁ, 2 ଅଣା। ଜିନିଷଟିର ଗୁଣାତ୍ମକ ଦିଗ ଯାହା ହେଲେ ବି କିୟତ୍କ୍ଷଣ ପୂର୍ବର ବୈଧାନିକ ପ୍ରଭାବରୁ ମୁକୁଳିବା ନିମନ୍ତେ ଗୋଟାଏ ଅବଲମ୍ବନ ପାଇଁ କୃତଜ୍ଞ ଅନୁଭବ କରୁଥିଲୁ। ଧୁ ଧୁ ଦ୍ୱିପ୍ରହର, ଧୁ ଧୁ ପ୍ରାନ୍ତର। ସେ ନିଶ୍ଚଳତାକୁ ସାମାନ୍ୟ ଚହଲେଇ ଦେବା ସକାଶେ କହି ପକାଇଲି ମୋ ବନ୍ଧୁକୁ ଉଦ୍ଦେଶ୍ୟ କରି, ବାଃ, ଭଲ ଚାହା ତ! ସାମ୍ନାରେ ଘଟିଗଲା ଗୋଟାଏ ଦୃଶ୍ୟମାନ ପରିବର୍ତ୍ତନ। ମାଲିକ ଯୁବକ ଜଣକ ପ୍ରଥମେ ସଳଖି ବସିଲେ ଓ ମୋ ଆଡ଼େ କଟମଟ ଅନାଇଲେ। କଟମଟର ତାତ୍ପର୍ଯ୍ୟ ବି ଯେ ଅପ୍ରତ୍ୟାଶିତ ହୋଇପାରେ, ସେ କଥା ବୁଝିଲି ମୁହୂର୍ତ୍ତକ ପରେ। କ'ଣ କହିଲେ? ସେ ଠିଆ ହୋଇ ଆମ ଆଡ଼େ ଦୁଇ ପାଦ ଅଗ୍ରସର ହେଉ ହେଉ ପଚାରିଲେ। ଆଜ୍ଞା, କିଛି ନୁହେଁ ତ, କୈଫିୟତ ଦେଲି। କହିଲେ ତ କିଛି ଏଇନେ। କ'ଣ? କହିଲି କି ଚାହା ଭଲ ହୋଇଛି, ଶଙ୍କି ଯାଇ ଉତ୍ତର ଦେଲି। ଭଲ ହୋଇଛି? ଭଲ ହୋଇଛି, ହଁ, ଅବଶ୍ୟ ଭଲ ହୋଇଛି। ଯୁବକଙ୍କ ମୁହଁରେ ଯାହା ଫୁଟି ଉଠିଲା ତାହା ରୋମାଞ୍ଚ। ସେ ହାତ ଧୋଇ ଚୁଲି ପାଖକୁ ଗଲେ। ମୃଦୁ ମଧୁର କଣ୍ଠରେ ଆମକୁ ଜଣାଇଲେ, ଆପଣ ଯାହା ପିଉଛନ୍ତି ତାହା ଖାଲି ଚାହା, 1 ନମ୍ବର। ଏହା ଉପରେ ଅଛି ମୋର ସ୍ପେଶାଲ ଚାହା, 2 ନମ୍ବର। ତା ଉପରେ ଅଛି ମୋର ଇସ୍ପେସିଆଲ ଚାହା, 3 ନମ୍ବର। ଆପଣଙ୍କୁ ଇସ୍ପେସିଆଲ ଚାହା ନ ପିଆଇ ଛାଡ଼ୁନାହିଁ। ନା ନା, ଦରକାର ନାହିଁ। ମୁଁ କ'ଣ କହିଲି ଆପଣଙ୍କର ଦରକାର? ଏହାପରେ ଯୁକ୍ତିର ଅବକାଶ ନଥିଲା। ସେ ଇସ୍ପେସିଆଲ ଚାହା ତିଆରି କରୁ କରୁ ଗପିଲେ ତାଙ୍କର ଆତ୍ମକଥା। ପରିବାର ଚାହେଁ ସେ ଚାକିରି କରନ୍ତୁ, କିନ୍ତୁ ତାଙ୍କର ପ୍ରେରଣା ସେ ନିଜ ଗୋଡ଼ରେ ଠିଆ ହେବେ ବେପାର ବ୍ୟବସାୟ ଦ୍ୱାରା। ଆଜି ମୋର କ୍ଷତି ଛଡ଼ା ଲାଭ ନାହିଁ, ଚଳିଯାଉଛି, ଘରେ ଖାଇ ପିଇ ଆସୁଛି। କିନ୍ତୁ ଦିନେ ନା ଦିନେ ଏଠି ବସତି ହେବ, ଭଲ ଖିଆପିଆର ଚାହିଦା ହେବ। କିଏ କହିବ ଦିନେ ତମର ଏ ଚାହା ଗୁମୁଟି ବଡ଼ ହୋଟେଲରେ ପରିଣତ ନ ହେବ? ମନ୍ତବ୍ୟ ଦେଲି। ଯୁବକଟି ତାଙ୍କ ଆରାଧ୍ୟଙ୍କ ଉଦ୍ଦେଶ୍ୟରେ ଚଟାପଟ ଥରେ ଜୁହାର କରି ପକାଇଲେ। କିୟତ୍କ୍ଷଣ ପୂର୍ବରୁ ତାଙ୍କ ପାଦଯୁଗଳ ଧାରଣ କରିଥିବା ଷ୍ଟୁଲଟିକୁ ଆଣି ଆମ ଆଗରେ ଥୋଇ ଫୁଙ୍କଦ୍ୱାରା ତାକୁ ପବିତ୍ର କଲେ ଏବଂ ତହିଁ ଉପରେ ଚାହା ଭର୍ତ୍ତି କରି ଯୋଡ଼ିଏ ବଡ଼ ବଡ଼ କପ୍ ଥୋଇଲେ। ସରମୟ ଦୁଧ, ନାନାଦି ମସଲାର ବାସ୍ନା। ଆମେ ପିଇଲୁଁ। ସେ ଗପିଲେ। ଅଧଘଣ୍ଟାଏ ବିତିଗଲା। ଏଥର ଯିବାକୁ ହେବ।
ପଇସା ବାହାର କରି ପଚାରିଲି, ଇସ୍ପେସିଆଲ ପାଇଁ କେତେ? ସେ ମୋ ହାତ ଧରି ପକାଇଲେ। ଆପଣଙ୍କର କ'ଣ ସେ ଚାହା ଦରକାର ଥିଲା? ଏଥର କଣ୍ଠରେ ପୁଣି ଧମକର ସ୍ୱର। ନା, କିନ୍ତୁ ବଡ଼ ଚମତ୍କାର ଚାହା, ଦାମ ନେବାକୁ ହେବ। କାହିଁକି ନେବାକୁ ହେବ? ମୋ ଇଚ୍ଛାରେ ମୁଁ ଦେଲି, ଦାମ ନେବି? ମୁଁ କ'ଣ ଏଡ଼େ ଅଧମ? ଆପଣ ଚାହାର ସମଝଦାର, ତାହା ହିଁ ମୋର ଆନନ୍ଦ। ନମସ୍କାର ପ୍ରତି ନମସ୍କାର ଅନ୍ତେ ବିଦାୟ ନେଲୁଁ। ଆଜିର ଚକମକ ଅଟ୍ଟାଳିକା ଶୋଭିତ ଜନବହୁଳ ବିଧାନସଭା ରାସ୍ତା ଦେଇ ଗଲାବେଳେ ସ୍ମୃତିରେ ଭାସି ଉଠେ ସେ ମୁହଁ। ଆଶା କରେ ସମୃଦ୍ଧ ହୋଟେଲ ସବୁ ଭିତରୁ ଗୋଟିକର ମାଲିକ ସେଦିନର ସେ ଆତ୍ମାଭିମାନୀ ଯୁବକ। ହୁଏତ ତାଙ୍କ ସନ୍ତାନମାନେ ତାଙ୍କ ସାହସ ଓ ଶ୍ରମଲବ୍ଧ ଐଶ୍ୱର୍ଯ୍ୟକୁ ପାଇଥିବେ ଉତ୍ତରାଧିକାରୀ ସୂତ୍ରେ। କିନ୍ତୁ ଉତ୍ତରାଧିକାରୀ ସୂତ୍ରେ ପାଇଥିବେ କି ତାଙ୍କର ସେ ରୋମାଞ୍ଚକର ହସ ଏବଂ ସର୍ବୋପରି ସେ ଇସ୍ପେସିଆଲ ଦରାଜ ଦିଲ୍?